ହସିଲେଣି ଆଜି, ପ୍ରବଳ ହସିଲେଣି ଆମେ।
ଛାକୁନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ। ନମସ୍କାର, ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଯେମିତିକି ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ମାନେ ଆକ୍ଚୁଆଲି ଷ୍ଟାର୍ଟ ହେବା ତ କେତେ ତାରିଖ ଦିନ, ମାନେ 28 ତାରିଖ ଦିନ, ବଟ୍ 27 ତାରିଖ ଦିନ। ଏବେ ହେଇଛି 11ଟା 55, 56 ହେଇଗଲାଣି, ହେଲା କି? ଏବେ ଭିଡ଼ିଓ ଆରମ୍ଭ ହେଉଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କାହିଁକି ଏ ସମୟରେ ଭିଡ଼ିଓ ଆରମ୍ଭ ହେଲା, ସମ୍ପୂର୍ଣ୍ଣ ଆପଣ ଘଟଣାବଳୀ ଦେଖିପାରିବେ ଭିଡ଼ିଓର ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ଗୋଟେ ସ୍ପେଶାଲ ଦିନ ଆମ ପାଇଁ, ହେଲା କି? ବହୁତ ହି ସ୍ପେଶାଲ ଦିନ। ତ ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା, ହେଲା କି?
ନିଦ ପୁରା ଭର୍ତ୍ତି।
ନିଦ ମାନେ ଭର୍ତ୍ତି ଆମର, ହେଲା କି? ଆମେ ଚାହିଁକି ରହିଛେ ଖାଲି ଗୋଟେ ଜିନିଷକୁ ଯେ ଚାଲ ଯିବା, କହିଦେବା, ଏ କରିଦେବା, ତେବେ ଯାଇକି ଜାଣିପାରିବ। ଖାଲି କହିଦେଲେ କିଛି ଲାଭ ନାହିଁ, ନା କଣ? ଆଖି ପାଖି ସବୁ ଜଳିଲାଣି ଆମର। ତ ଆମେ ଚାହିଁକି ରହିଛେ 12ଟା ଜଷ୍ଟ ହବ, ଆରମ୍ଭ ହବ ଆମ କାମ। ଆମର ତ 5 ମିନିଟ୍ ଅଛି, ସେଥିରେ 4 ମିନିଟ୍ ଅଛି। ଆଉ ଯିବା, ବାପା ଆମ ପୁରା ଶୋଇଛନ୍ତି, କବାଟ ଖୋଲିବା, ତାଙ୍କୁ ପୁରା ଚମକେଇ ଦେବା। କାହିଁକି ଲାଇଟ୍ ଅନ୍ ଥାଉ। କାହିଁକି? କାହିଁକି? ଓ, ଲାଇଟ୍ ଅନ୍ କରିବି, ମୁଁ ଅଫ୍ କରିବି। ସବୁ ଲାଇଟ୍ ଅନ୍ କରିଦିଅ, ସବୁ ଲାଇଟ୍ ଅନ୍ କରିଦିଅ। ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ। Happy anniversary, happy anniversary, happy anniversary.
Mama.
Happy anniversary, happy anniversary.
ଭାଇ।
Happy anniversary. Happy anniversary, happy anniversary, happy anniversary. ଉଠ, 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 ଉଠ। କିଏ ଫୋନ କରିଛି? Happy anniversary. ଉଠ, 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 ଉଠ। 12ଟା ହେଲାଣି ବା। ତ ଏବେ 28 ତାରିଖ ପୁରିଲା ନା, ପୁରା ରାଇଟ୍ 12ଟା, ପୁରା ରାଇଟ୍ 12ଟା ଆମେ ଉଠେଇଛେ। ରାଇଟ୍ 12, ରାଇଟ୍। ଚାଲ, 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 ବାହାରକୁ ଆସ, ବାହାରକୁ ଆସ। Happy anniversary, happy anniversary. ତ ଆଜି ହଉଛି ମାନେ ବାପା ମାଙ୍କର ଆନିଭର୍ସରୀ। ଏଇଟା 29 ବର୍ଷ ପୁରିଲା ବୋଧେ।
28।
28।
28 ପୁରିଲା।
28, 6 4।
6 4 କିସ ଗଣୁଛି କିସ?
ହଁ, 28। ଏବେ 28 ପୁରିଗଲା, 29ରେ ପଡିବ ନା?
ଏଟା 29, 28 କମ୍ପ୍ଲିଟ।
ହଁ, 28। ମୁଁ ତ ସେ କଥା କହୁଛି।
28 କମ୍ପ୍ଲିଟ।
ମୋର ବାପା ମାଙ୍କର ଆମର 28 ବର୍ଷ ବାହାଘର କମ୍ପ୍ଲିଟ, 29।
ଫେବୃଆରୀ 28, ତା ସହିତ ଆଜି 28 ଏଟା।
କଣଟା ତ ଫେବୃଆରୀ 28 ପୁରା ଆମର ଗୋଟେ ସ୍ପେଶାଲ ଦିନ। ଆମ ଘରେ ଯେତିକି ବଡ ବଡ କାମ ହୁଏ, ସବୁ ଫେବୃଆରୀ 28 ହୁଏ। ଯେଣୁ ଆମ ଦି ତାଲାର ପ୍ରଥମ ତାଲା ଛାତ, ଦି ତାଲା ଛାତ ସବୁ 28 ତାରିଖ ପଡିଥିଲା। ତ ଏବେ ଜଷ୍ଟ ଟିକେ ଗୋଟେ ଛୋଟିଆ ସେଲିବ୍ରେସନ କରିଦବା ଆଉ ତାହେଲେ ତାପରେ ଟିକେ ପ୍ରିପେୟାର ହେଇଯିବା।
ନିଦ ମାନେ ଏମିତିକା ନିଦ।
ଆଖିରୁ ନିଦ ଶୋଇ ହଠାତ୍ ଡକା ହେଇଛି।
बाद में, बाद में।
ତାকে ସେ କଥା ହଉଥିଲା କାଇଁ ତ?
ହଠାତ୍ ଡକା ହେଇଛି। ଭାଇ, ଖତରନାକ ଲୋକ ଦେଖାଯିବ। ଆମର ଟିକେ ପ୍ରିପାରେସନ ଚାଲିଛି। ଟ୍ରାଇପଡଟା ଏଇଠି ଅଛି, ଏଇଟା ରଖାଯିବ ବୋଲି। କେକ୍ଟା ପୁରା ଖୋଲିଦେ, ଖୋଲ। ଥାଉ, ଆଉ ଛଡ଼ାନି, ଖୋଲ, ହେଇଯିବ, ହେଇଯିବ, ହେଇଯିବ। ଖୋଲ, ଏତିକି ହେଇଯିବ। ଫୁଲ ରଖିଦିଅ। ଆଉ ଦିନ ଆଉ ଦୁଇଟା ଛିଡ଼େଇ ଦିଅ, ସମସ୍ତେ ଭାଙ୍ଗିବ। ଆଉ ଦୁଇ ତିନିଟା ଛିଡ଼େଇ ଦିଅ। ହାତ ତ ହେଇଛି ଆଉ। ହ୍ୟାପି ଆନିଭର୍ସରୀ ଟିକେ ନାଗି ହେଇଛି ନାକି? ଆକ୍ଚୁଆଲି କେକ୍ଟା ଥିଲା ଟିପୁଲର ବାହାର, ମାନେ 11:30 ହେଇଗଲା। ଆମେ ଯୋଉ ଉପରେ ଥିଲେ, ଆମ ଗେଟ୍ ତାଲା ବନ୍ଦ ଥିଲା। ଗେଟ୍ ଚାବିଆଟି ବାପା ଆମ ରୁମ୍ରେ ଥିଲା। ତ ଆମେ କିଛି କଲେ, ଟିପୁଲ ମୁଁ କ'ଣ କଲେ, ବାପା ଆମ ନ ଯାଇକି ସେ ରୁମ୍କୁ ନ ଯାଇକି ପୁରା ଗେଟ୍ ଡେଇକି ପଳେଇଗଲେ। ଗେଟ୍ ଡେଇକି ଯାଇକି ତାଙ୍କ ଉପରେ ପୁଣି ମାନେ କେକ୍ ରୁମ୍ ରଖା ରଖାଇଲା କେକ୍, ତାଙ୍କର ସବୁ ଫୁଲ ସବୁ ନେଇ ନେଇକି ଆଇଲେ। ଜାଣିନେଇଥାନ୍ତେ ନା। ଗୋଟେ ସରପ୍ରାଇଜ ଥିଲା ବାପା ମାମାଙ୍କ ପାଇଁ। ଆଉ କେଇ ବର୍ଷ ତ ଏମିତି କରିନି, ପ୍ରଥମ ଥର ପାଇଁ ବାପା ମାଙ୍କର ଆମେ ଗୋଟେ ସେଲିବ୍ରେଟ୍ କରୁଛୁ ଆନିଭର୍ସରୀ। I Hope କି ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେଇଥିବେ, ହେଲା। ହଁ, ତାହେଲେ ଏବେ ଆରମ୍ଭ କରିଦେବା ଆମର, କାରଣ ରାତି ହେଲାଣି, ପୁଣି ବାପା ମା ଶୋଇବେ, ରୋଗୀ ଲୋକ ସେମାନେ। Happy anniversary, happy anniversary, happy anniversary.
ମାଚିସ୍, ମାଚିସ୍, ମାଚିସ୍। ମାଚିସ୍ କାଟି।
କାଟିବ। ତ ଆମର ଯୋଉ ଫ୍ୟାମିଲି ଗ୍ରୁପର ସମସ୍ତେ ଆସିଗଲେ, ସବୁ ଆସିଗଲେ। ଏବେ ଆମର କାଟିବା କେକ୍। ନା, କେକ୍ ଫଟୋ ଉଠେଇନି।
କାଟ।
ଜଳେଇ ନା ଜଳେଇଲାନି? ଜଳେଇ ସାରିଲାଣି ସେ।
ଏଇଟା ଭଲଟା ଦେଇନି।
28ତମ।
Happy anniversary.
Happy birthday, happy birthday, happy birthday, happy birthday to you.
Happy birthday to you. ଖୁସି ନା? ଖୁସି ନା? ଜୁହାର ହୁଅ, ଜୁହାର ହୁଅ।
ଏଇ ଜେଜେ ଚାଇଛି।
ଆମର ଏଇଠି ସବୁ ଭିଡିଓ କଲ୍ ଚାଲିଛି।
ସମସ୍ତେ ପୁରା।
ମୁଁ ଖାଇନି ପରା। ଭିଡିଓ କଲ୍ ଚାଲିଛି, ଭିଡିଓ କଲ୍ ଦେଖିବା।
ନସୁମି।
ନସୁମି ଟିକେ ବୋଧେ। ରାତି ହେଲା ନା, ରାତି ହେଲାଣି।
ୟୁଟ୍ୟୁବରେ ପଡ଼ିବ।
ହଁ।
ଏଇ ବାବୁ, ବାବୁ, ଭାଇ, ଘଟିଲାନି। ମାମା, ବାବା ଖାଇଲେ, ମାମା କଥା।
ସମସ୍ତେ ଚାଇଛନ୍ତି। ତମେ ବି ଦେଖିକି ଦେଖିକି ଭିଡିଓ।
ହେଲା।
ସାଙ୍ଗେ ସାଙ୍ଗେ ଗଲି କାଜୁ ଦେଇଦେଲେ। ଏଇଟା ମାମୁଁ ଦେଇଥିଲେ ବାହାଘର ଦିନ।
ଆରେ ମାଳ ମାଳ।
ସବୁ ଆଣ ଦିଅ ଗୋଟେ ଦେ। ଏ ବୈଷ୍ଣବୀ ଆଉ କର। ଶୁଭୁନି।
ବାହାଘର ବେଳେ ବସୁଥିଲି।
ଆମର ଫଟୋ ଉଠା ହଉଛି।
ବାସ୍।
ଅନେଇଥିବ ନା, ସେଇଠି କଣ ମାମା, ମାମା ତୁ ଅନା ବାପାଙ୍କୁ।
ଆଉ
ଓ ଢେର ହସିଲେଣି ଆଜି। ଆଜି ପ୍ରବଳ ହସିଲେଣି ଆମେ।
ଅନେଇ ରୁହ, ଦି ଜଣ ଅନେଇ ରହିଥିବ, ମୁହଁ ଗନ୍ଧ କରନ୍ତି, ସେ ଅନେଇ ରହିଥିବ।
ପ୍ରବଳ ହସିଲେଣି ଆମେ, ଆଉ ହବନି।
ଦେଖାଉଛି।
तुझ में रहूं ये इजाजत दे।
ତ ଫ୍ରେଣ୍ଡ, ସମୟ ହେଇଗଲା ଏବେ 12:30 ପାଖାପାଖି ହେଇଗଲାଣି, 12:30 ପାରିଲାଣି। ତ ମାନେ ଏବେ ଭିଡ଼ିଓ କି ଏଣ୍ଡ ନୁହେଁ, ଏବେ ରଖିଦେବା, ପୁଣି ସକାଳୁ ଉଠିକି ପୁଣି ଆରମ୍ଭ କରିବା। ହେଲେ ଏଣ୍ଡ କରିବା ଚାଲ। 12:30 କ'ଣ ଶୋଇବା। ବାପା ଆମେ ଶୋଇତେ ଗଲେଣି, ଭାଇ ଟିପୁଲି ବିପୁଲ ଶୋଇତେ ଗଲେଣି। ଗେଟ୍ ଫେଟ୍ ଆମେ ଡେଇଁକି ପଳେଇଗଲେ। ଟିପୁଲୁ ମୁଁ କେକ୍ ଆଣିତେ ଯିବା ବୋଲି। କେକ୍ଟା ସନ୍ଧ୍ୟାବେଳେ ଆସିକି ଟିପୁଲର ଥିଲା। ଆଗ ଆମେ ତ ସକାଳ ପରେ କହୁଛୁ ଯେ ଆଣିବା ବୋଲି, ଆଣିବା ବୋଲି। ହଁ, ସେଠି ରଖା ହେଲା ପା, ସେଠି ରଖି ରଖି ଆଣିଲେ ହେଲା। ତ ଯାହା ହଉ, ଗୋଟେ ଖୁସି ଲାଗିଲା। ଆମେ ବହୁତ ଦିନ ପରେ ସେତିକି ସୌଭାଗ୍ୟ ଆମର ଯେ ଆମେ ଗୋଟେ ମିଳିଲା ଯେ ଛୋଟ ଆକାର ହଉ, ଆମର ଯାହା ବି ହଉ, ଆମେ ଆମ ସକ୍ଷମ ଅନୁସାରେ ଆମେ କରିଛେ। ଆଉ ଓକେ, ସକାଳ ପୁଣି ଦେଖା ହବ।
ଏଠି କଣ କିଛି ଦାଗ ଲାଗିଲାଣି?
Good morning, good morning, good morning.
କିଛି ଦାଗ ଲାଗିଲାଣି ସାର୍।
ଲାଗିଛି ଗୋଟେ କ'ଣ ଗୋଟେ। ଆଉ ତ ସକାଳେ ସମସ୍ତଙ୍କୁ welcome. ତ ଯେମିତି ଆଜି ହେଉଛି 28 ତାରିଖ, ଆଜି ବାପା ମାଙ୍କର ଆନିଭର୍ସରୀ। ତ ସକାଳ ରାତିରେ ତ ଆମେ ସେଲିବ୍ରେଟ୍ କରିଥିଲୁ। ସକାଳେ ହେଲା ଟୋଟାଲ ଟ୍ୟୁସନ୍ ସାରି ସାରିଲୁଣି। ଟ୍ୟୁସନ୍ ସାରି ସାରିକି ଏବେ ଆମେ ଜଷ୍ଟ ମାମାଙ୍କ ନୂଆ ଶାଢ଼ୀ।
ରାହୁଲ ଆଣି ଦେଇଥିଲା ମାୟାପୁରୀ।
ମାନେ ମାୟାପୁର ଯାଇଥିଲେ ଯେ ସେଇଠୁ ଆସିଥିଲା ଶାଢ଼ୀଟା।
ମାୟାପୁରୀ ଶାଢ଼ୀ।
ମାନେ ଏମିତିକା ମାମାଙ୍କର ଗୋଟେ, ରୁବିର ଗୋଟେ ବି ଆସିଛି। ରୁବି ପିନ୍ଧିନାହାନ୍ତି, କାରଣ ରୁବି ଇଏ ମାମା ପିନ୍ଧିଲେ ତାଙ୍କ ଆନିଭର୍ସରୀ, ରୁବି ପିନ୍ଧିଲେ ତାଙ୍କ ଆନିଭର୍ସରୀ। ବଟ୍ ଏବେ ମାମା ପିନ୍ଧୁଛନ୍ତି, ଆମେ ହଁ, ମୋ ଦିଟା ଯାକ ସେମ୍ ସେମ୍ ଆସିଛି।
ଏକା ଭଳିଆ, ଏକା ଭଳିଆ।
ତ ଏବେ ଆମେ ଗୋଟେ ସର୍ଟ ଭିଡ଼ିଓ ବନେଇବା ମାମାଙ୍କର, ମୋର, ରୁବିର। ବହୁତ ଦିନ ହେଲା ମାମାଙ୍କ ସହିତ ରୁବି ସହିତ ସର୍ଟ ଭିଡ଼ିଓ ବି ବନା ହେଇନି, ତ ଗୋଟେ ବନେଇଦେବା। ତା ସହିତ ଆମେ ଆଜି ଦେଖିବା କ'ଣ ଅଛି ପ୍ରୋଗ୍ରାମ, ଦେଖିବା କ'ଣ କରିବା ଆଜି। ମାନେ ଏଇ ବାପା ମାମାଙ୍କ ଆନିଭର୍ସରୀ। ଆଉ ବାପା ତ ଦୋକାନରେ ଅଛନ୍ତି, କ'ଣ କରିବା, ବ୍ୟବସାୟୀ ଲୋକମାନେ ସେ ତାଙ୍କ ପାଇଁ ବ୍ୟବସାୟୀଟା ଆଗ, ତାପରେ ଆଉ ଯାହା ସବୁ ପଛ କଥା। ତ ଚାଲ ଗୋଟେ ସର୍ଟ ଭିଡ଼ିଓ ବନେଇବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଆଉ ମାନେ ଆଜି ଆଉ ସ୍ପେଶାଲ କ'ଣ କରିବା? ସେଥିପାଇଁ ଆମର ଗରିବ ଲୋକ, ମୂଳିମୁଣ୍ଡିଆ ଲୋକମାନଙ୍କର ସ୍ପେଶାଲ ହେଉଛି ଚିକେନ୍। ଗାଁ ଗହଳି ଲୋକମାନଙ୍କର ଏମିତି ପାଖରେ କିଛି ଥାନ୍ତା ତ ଏମିତି କିଛି ଗୋଟେ ଅର୍ଡ଼ର ଫର୍ଡ଼ର ହେଇଥାନ୍ତା, କିଛି ନାହିଁ। ତ ଚିକେନଟା ଦିନେ ହେଲେ ଚିକେନ ତରକାରୀ କରିଦେବା, ଖାଇଦେବା, ଖୁସି ଆମର ଏଇଥିରେ ଖୁସି ନାଇଁ ଯାଇ। ହଳଦୀ ଲୁଣ ଟିକେ ଗୋଳେଇଦେବା, ଗୋଳେଇ ଦେଇକି ତାପରେ କିଛି ନୂଆ ଗୋଟେ କ'ଣ କରିବ ଚିକେନଟାକୁ, କିଛି ଆଇଟମ୍ ନାହିଁ।
କମେଣ୍ଟରେ ଆସୁଛି କରିବା ପାଇଁ ଚାମ୍ପରନ୍ ଚିକେନ। କ'ଣ ଚାମ୍ପରନ୍ ଚିକେନ?
ମୁଁ ବି ତ ଜାଣିନି।
ମୁଁ ବି ଜାଣିନାହିଁ କ'ଣ ଚାମ୍ପରନ୍ ଚିକେନ। ତାକୁ ୟୁଟ୍ୟୁବରେ ଦେଖିକି ଥରେ କରିବା ବଡ଼ା ଜୁନିୟର। ମୋର ଥରେ ବାମ୍ବ କରି ଶୁଣା, ବାମ୍ବ ଚିକେନ କରିକି ଖାଇବାକୁ ବହୁତ ଇଚ୍ଛା। ଥରେ ଯାହା ଦେଶୀ ହାଣ୍ଡି ମଟନ ହେଇଗଲା, ତନ୍ଦୁରୀ ହେଇଗଲା, ସବୁ ହେଇଗଲା, ବାକି ରହିଲା ଖାଲି ଚିକେନ ଚାମ୍ପରନ୍, ଗୋଟେ ବାମ୍ବ ଚିକେନ ଦୁଇଟା କରି ଖାଇବା। ସମୟ ହେଲେ କେତେବେଳେ ତା କରିବା। ଆଉ ଚଲ କାଟିଦିଅ। ତ ଯେହେତୁ ଆଜି ମାମା ବାପାଙ୍କର ଆନିଭର୍ସରୀ, ତ ଟ୍ୟୁସନ୍ ଛୁଆମାନେ ବି କିଛି ଦେଇଥିଲେ ଚକୋଲେଟ୍। ଆଉ ଗୋଟେ ଛୁଆଟେ ଦେଇଥିଲା ଗୋଟେ ବଡ଼ ଗୋଟେ ଚଏସ୍ ଷ୍ଟ୍ରିଟ୍ ହେଲା କି। ଚକୋଲେଟ୍ କିଏ ଖାଇବ? ରୁଚି ଚକୋଲେଟ୍ ଖାଇବ? ହେ ହେ, ତମ ପାଇଁ ନାହିଁ ସର, ମୋ ପାଇଁ। ହଁ, ମୁଁ ଖାଇବା। ନା, ଆକ୍ଚୁଆଲି ବଡ଼ଟା ବଡ଼ ଭିତରେ କ'ଣ ଅଛି ମୁଁ କେବେ ହେଲେ ଖାଇ ନାହିଁ କି କେବେ ଦେଖିବି ନାହିଁ। ମୋ ଜୀବନ କେବେ ହେଲେ ଆଉ କ'ଣ ଦେଖିନାହିଁ ନା, ସତ କଥା ଯୋଉଟା। ମୁଁ ତ ମତେ ମିଳୁନି କେବେ ହେଲେ, କିଛି କରିବୁ, ମତେ କେବେ କେହି ଦେଇନାହାନ୍ତି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଖୋଲିମି, ଦେଖିବି ଏଥିରେ କ'ଣ ଅଛି। ବାବାରେ, 1, 2, 3, 4, 5, 6, 7, 8, 8 ପଞ୍ଚା 40। 8 ପଞ୍ଚା 40 ଟଙ୍କା। 40 ଟଙ୍କା ସେ ନେଉଛନ୍ତି କେତେ ଟଙ୍କା? 50 ଟଙ୍କା। 10 ଟଙ୍କା ଏକ୍ସଟ୍ରା ଖାଲି ଖୋଳଟା ପାଇଁ। ଆଉ ଖାଲି ପ୍ଲାଷ୍ଟିକ କଭର ପାଇଁ, ଏ ପାଇଁ 10 ଟଙ୍କା ଏକ୍ସଟ୍ରା।
ଫୁଲ ପାଇଁ 10 ଟଙ୍କା।
ଦିନ ଆମର ଲୋକ ସେ ପୁଣି ଏତିକି ଗୋଟେ ତା 5 ଟଙ୍କିଆ ମୋ ଅଞ୍ଚଳରେ 5 ଟଙ୍କା ଏତେ ଗୋଟେ ହେଲା, ଇଏ ଗୋଟେ ଏତିକି ଗୋଟେ ତା ଅଧା। ଭଗବାନ ଜାଣି ମାନି ଖାଇବା।
ଏଟା ଗୋଟେ ଷ୍ଟାଣ୍ଡାର୍ଡ ଆଉ।
ଦେଶୀ ନାଇଁ, ସିଏ ତାର ଇଏ ତ ଭଲ କମ୍ପାନୀ, ଇଏ ତ ଲୋକାଲ କମ୍ପାନୀ ଟର୍ବୋ।
ମସଲା ବଢିଆ ତ ବାଟୁଛ।
ଆଜି ପୁରା ପିଓର ଦେଶୀ ମାଟି ହାଣ୍ଡି ପୁରା ଆଜି ଆଜି ରୋଷେଇ ହବ। ଟିକେ କଷ୍ଟ କରି ବାଟିଦେବା। ଲାଇନ୍ ନାହିଁ ଶଳା ଏଇ ଟାଇମ୍ରେ। ଗାଧେଇ ମତେ ବର୍ତ୍ତମାନ ତାଙ୍କ ଆଙ୍ଗୁଳି ଖରାପ, ମାମା ଦେହ ଟିକେ ଭଲ ନାହିଁ, ନଡ଼ି ପଡ଼ିଲା। ଆଉ କୋଉ କାମ ବେଳେ ମତେ ନଜଣା। ତ ପିଆଜ ଯୋଉ କଟା ହେଇଥିଲା ସେଥିରେ ଲୁଣ ଟିକେ ପକେଇ ତାକୁ ଦଳା ହେଇଗଲା। ଆମ ମାଟି ହାଣ୍ଡି ବସିଛି ହେଲା, ତେଲ ବି ପଡ଼ିଛି, ତେଲରେ ଟିକେ ପଡ଼ିଲା ହଳଦୀ, ତାପରେ ପଡ଼ିଲା ପିଆଜ। ମାଟି ହାଣ୍ଡି ଚିକେନ ପୁଣି ଆଉଥରେ ଆଜି ଅଲଗା ଷ୍ଟାଇଲରେ। ସେଦିନ ହେଲା ଗୋଟେ ପ୍ରକାର, ଆଜି ଗୋଟେ ପ୍ରକାର। ପିଆଜ ପଡ଼ିଗଲା। ଗୋଟେ ଚଟୁ ଗୋଟେ ମୁଁ ବନେଇ ଆଣିଲି। ଚାଲିଛି। ଟିକେ ଲଙ୍କା ଗୁଣ୍ଡ ମା ପାଇଁ ଅଣା ହେଲା ସିଂହାସନ। ଏଇ ମାଟି ହାଣ୍ଡିରେ ବସିଲେ ଟିକେ ଉଞ୍ଚାରେ ବସି ରାନ୍ଧିଲେ ସୁବିଧା ହୁଏ। କାହିଁକିନା କରେଇର ଅଲଗା ପରିବେଶ, ଇଏ ତ ଧୂଆଁ ଧୂଆଁ ଗୋଟେ ବିରକ୍ତି ଲାଗେ ରାନ୍ଧିବା ପାଇଁ ନାଇଁ କି, କିନ୍ତୁ ତା ଟେଷ୍ଟ ଅଲଗା। ପିଆଜ ଟିକେ ମଳିଗଲା, ମଳିଗଲା ପରେ ପଡ଼ିବ ମସଲା। ପିଆଜ ଟିକେ ମଳିଗଲା ପରେ ପଡ଼ିଗଲା ମସଲା ହେଲା। ତାର କଟର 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 କରି କରି ଘାଣ୍ଟି ଦେବେ, କିଛି ସମୟ ଛାଡ଼ିଦେବେ। ତାପରେ ଟିକେ ହଳଦୀ, ପୁଣି ତାକୁ କଟର କଟର କରିକି ଘାଣ୍ଟି ଦେବେ। ଟିକେ ଘାଣ୍ଟି ଦେ।
ଆଚ୍ଛା।
ବାସ୍। ତା ଲୁଣ ଟିକେ ପକେଇକି, ପାଣି ଟିକେ ପକେଇକି ତାକୁ କିଛି ସମୟ ତାକୁ ଟିକେ ଛାଡ଼ିଦେବେ, କାରଣ ସେ ଗ୍ରେଭିଟା ଟିକେ ଭଲସେ ଯେମିତି ହେଇଯିବ। ତ ଆରଥର ଯେ ହେଇଥିଲା ଦେଶୀ ଚିକେନ ପାପରି କୁକୁଡ଼ା ହେଇଲା, ଏଥର ପୁରା ଲେଗନଟା ଏଟା। ତାର ପୁଣି ପକେଇଦେବେ। ହଁ, ଦେଶୀଟା ପୁରା ଲାଗୁଥିଲା ମଟନ ଭଳିଆ। ତମେ ତ ଖାଇନ, ଜାଣିଲ କଣ? ହଁ, ମୁଁ କହୁଥିଲି କାରଣ ବାସ୍ନାଟା ଥିଲା ନା ସେଭଳିଆ।
ମୁଁ ମଟନ ଖାଇକି ନାହିଁ, ସେ ତା ଟେଷ୍ଟ ଜାଣିନି।
ତାପରେ ଟିକେ ହେଇଗଲା ପରେ ଗ୍ରେଭିଟା ପକେଇଦେବେ ଟମାଟୋ। ପୁରା ଟମାଟୋ ଯେମିତି ଗ୍ରେଭି ତ ପୁରା ମିକ୍ସ ହେଇଯିବ। ତାପରେ ଟିକେ ଟମାଟୋ ମସଲା ମିଶିଗଲା ଭିତରେ ପକେଇଦେବେ। ଏବେ ସାଧାରଣ ଚିକେନ ମସଲା ଯିଏ ପକାଇବ ପକେଇଦେବ, ଯେ କ୍ୱାଣ୍ଟିଟି ଅନୁସାରେ ଚିକେନର।
ଚଟୁଟା ଭଲ ହେଇଛି ନା?
ହଁ, ଚଟୁ ମସ୍ତ ହେଇଛି ନା?
ମସ୍ତ ହେଇଛି ଚଟୁଟା।
ଏଟା ପୁରା ଟ୍ରାଡିସନାଲ ଚଟୁ, ଟ୍ରାଡିସନାଲ ହାଣ୍ଡି, ଟ୍ରାଡିସନାଲ ମସଲା ବଟା ହେଲା ସେଠି। ଏଇ କୁକୁଡ଼ା ଖାଇଛି ଆମର କହୁଛି କିସ ହେଲା, ମତେ ମୋ ଭାଇମାନଙ୍କୁ ମାରି ଖାଇଲେ, ମତେ ରଖିଛନ୍ତି ଚାହିଁଛି ସେ। ତତେ ଦିନ ମାରି ଖାଇନି ର ସାନିଆ ନା।
ଭଲ ଦେଖାଯାଉଛି ନା?
ହଁ, ହେଇଛି ହେଇଛି ହେଇଛି। ଏବେ ମସଲା ରେଡି, ପୁରା ଗ୍ରେଭି ପୁରା ରେଡି ହେଇଗଲା। ଏବେ ପକେଇଦବା ଛାକୁନ। ବୁଝିଲୁ, ପରେ ସୁବିଧା ହବ ଆମେ ଘାଣ୍ଟା ଘାଣ୍ଟି କରିତେ। ଚିକେନ ଟିକେ ହେଇଗଲା ପରେ ପକେଇଦେବେ ଆଳୁ।
ଧୀରେ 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 ଧୀରେ।
ହେଲା, ତାପରେ ପୁଣି ଘାଣ୍ଟି ଦେବେ। କିଛି ସମୟ ତାକୁ ଢାଙ୍କୁଣୀ ଦେଇକି ରଖିଥିଲା ପରେ ପୁଣି ଦେଖ ତା କଣ୍ଡିସନ ଦେଖ, ପୁରା ମସ୍ତ ହେଇଗଲା।
ଆଇଁଷ ପାଣି।
ଚିକେନ ବାସିଲାଣି ପ୍ରାୟ।
ଧୂଆଁଟା ଏଠି ହେଉଛି, ମାନେ ଦେଖାଯାଉ ଦେଖାନ୍ତୁ, ଧୂଆଁ ଦେଖାଗଲା। ବାସ୍, ଧଣିଆ ପତ୍ର ବି ପଡ଼ିଯାଇଛି। ସୂର୍ଯ୍ୟଙ୍କର ଖରା ବି ଟିକେ ଟିକେ ସେଠି ପଡୁଛି। ତଳ ଆଡୁ ନିଆଁ ଆଉ ପୁରା ଆଡୁ ସୂର୍ଯ୍ୟ, ଖତରନାକ। ଏବେ ଦେଖାଲା, ପୁରା ମସ୍ତ ଦେଖାଉ। ଦେଖ ପୁରା କଣ୍ଡିସନ, cut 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 କରିକି ଫୁଟୁଛୁ। ତେବେ ଟାଇମ୍ ହେଉଛି ଟେଷ୍ଟ କରିବାର। ଟିକେ କାଢ଼ିକି ଟିକେ ଅଣାଇଛି, ଟିକେ ଟେଷ୍ଟ କରନା। ହଁ, ହେଇଛି। ହଁ, ହେଇଛି, ମସ୍ତ ହେଇଛି, ମସ୍ତ। ଆଙ୍ଗୁଳି ଖରାପ, କଣ୍ଟା ଚାମଚରେ ଖିଆ ହଉଛି। ହେଇଛି ନା?
ହେଇଛି ନା? ଲୁଣ ଫୁଣ ସବୁ ଲୁଣିଆ ହେଇଛି?
ନା, ଠିକ ଅଛି, ସବୁ ଠିକ ଅଛି, ସବୁ ଠିକ, ସବୁ ଠିକ ଅଛି। ପାଣି ଦେଇଦିଅ।
ଦେଇଦେବି ପାଣି। ଟିକେ ଝୋଳ ମରିବ ତା, ଆପେ ହେଇଯିବ। ଗାଧେଇ ଗୁଧାକି ଆଇଲା ବେଳକୁ ହେଇଯିବ ଆପେ, ବୁଝିପାରିଲ ନା ବାପା? ଗାଧେଇ ଗୁଧାକି ଆଇଲା ବେଳକୁ ହେଇଯିବ ଆପେ।
ହାଇ ଫ୍ୟାମିଲି। କିଏ ବି କହୁନି?
ଗୋଟେ ଦେଖିଛି।
ଗୋଟେ ମଣ୍ଡାଲ ପଟେ।
ହଁ।
ତ ଫାଇନାଲ ଆମର ରେଡି ହେଇଗଲା।
କେବଳ ଖାଇବା ଭିଡ଼ିଓ ହିଁ ତାର ଥିବ।
ଦେଶୀ ଚିକେନ, ଦେଶୀ ମାଟି ହାଣ୍ଡି ଚିକେନ। ଚାଲ, ଗୋଟେ ଭାତ ସହିତ ଖାଇଦେବା। ଖାଇଦେଇ ମୁଁ ତୁମର ଦୋକାନ ଯିବାର ଅଛି। ମୋ ଦୋକାନ ଗଲେ ଭାଇ ଆସିବ।
ଟିକେ ଅନେଇକି।
ମାଟି ହାଣ୍ଡି ଟେଷ୍ଟ ଅଲଗା। ଗରମ ଅଛି ନା?
ହୁଁ।
ମୁଁ ଆଗେ ଖାଇଦିଏ, ଆଉ ତମ ସବୁ ଖାଇବ ହେଲା। ମୁଁ ଆଗେ ଖାଇଦିଏ,